ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଜାଣିଅଛୁ, ଗଣମାଧ୍ୟମରେ ମଧ୍ୟ ପୋପ୍ ଫ୍ରାନ୍ସିସ୍କୁ ନେଇ ଆଜି ଦିନମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଅଛି। ପୋପ୍ ଫ୍ରାନ୍ସିସ୍ ଆଉ ଆମମାନଙ୍କ ମଧ୍ୟରେ ନାହାନ୍ତି। ଅନେକ ଲୋକମାନେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କର ସବୁଠାରୁ ବଡ଼ ଧର୍ମଗୁରୁ ସେ ଥିଲେ ବୋଲି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଉ କିଛି ବିଷୟ ସେୟାର କରିବା ପାଇଁ ଯାଉଅଛି। ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଦେଖା ସାକ୍ଷାତ କରିଥିଲେ। ଆଉ ଯେଉଁ ସବୁ ଫଟୋ ଗୁଡ଼ାକ ନରେନ୍ଦ୍ର ମୋଦି ତାଙ୍କ ସହିତ ଉଠେଇଥିଲେ, ସେ ନରେନ୍ଦ୍ର ମୋଦି ପୋପ୍ ଫ୍ରାନ୍ସିସଙ୍କ ମରଣରେ ସେ ମର୍ମାହତ ଅଟନ୍ତି। ଆଉ କ'ଣ କ'ଣ ସବୁ ସେ ଲେଖିକି ସେୟାର କରିଛନ୍ତି ଆଉ ନିଜର ଦୁଃଖ ପ୍ରକାଶ କରିଛନ୍ତି ଭାରତ ଦେଶର ପ୍ରଧାନମନ୍ତ୍ରୀ, ତାହାକୁ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହିଁବି। ଆଉ ତାହା ତ ଇଂଲିଶରେ ଲେଖାଯାଇଅଛି, ତାହାକୁ ମୁଁ ହିନ୍ଦୀରେ ଟ୍ରାନ୍ସଲେସନ୍ କରି ଓଡ଼ିଆରେ ମୁଁ ଆପଣଙ୍କ ସମ୍ମୁଖରେ ବୁଝିବା ପାଇଁ ଚାହିଁବି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନରେନ୍ଦ୍ର ମୋଦି ଏହି ପ୍ରକାର ଲେଖନ୍ତି, "परम पावन पोप फ्रांसिस के निधन से बहुत दुखी हूँ।" ମାନେ ପୋପ୍ ଫ୍ରାନ୍ସିସଙ୍କ ମୃତ୍ୟୁରେ ମୁଁ ବହୁତ ଦୁଃଖିତ ଅଟେ। दुख और स्मरण की इस घड़ी में कैथोलिक समुदाय के प्रति मेरे हार्दिक संवेदनाएं। ସେ କାଥଲିକ ଲୋକମାନଙ୍କୁ ନିଜର ଦୁଃଖ ମଧ୍ୟ ସେ ପ୍ରକାଶ କରୁଛନ୍ତି। पोप फ्रांसिस को दुनिया भर के लाखों लोग हमेशा करुणा, विनम्रता और आध्यात्मिकता साहस के प्रतीक के रूप में याद रखेंगे। ଆଉ ଏଠାରେ ପୋପ୍ ଫ୍ରାନ୍ସିସ୍ ଦୁନିଆର ଅନେକ ଲୋକମାନଙ୍କ ପାଇଁ ସେ ମୋଟିଭେଟ୍ ଅଟନ୍ତି ବୋଲି ଏହି ପ୍ରକାର ନରେନ୍ଦ୍ର ମୋଦିଙ୍କର ଭାବନା ରହିଅଛି। ଆଉ ଲକ୍ଷ ଲକ୍ଷ ଲୋକମାନେ ସଦାବେଳେ କରୁଣା, ବିନମ୍ର ଆଉ ଆଧ୍ୟାତ୍ମିକ ସାହସରେ ପ୍ରତୀକ ଏକ ଚିହ୍ନ ରୂପରେ ତାଙ୍କୁ ୟାଦ ମାନେ ମନେ ରଖିବେ ବୋଲି ନରେନ୍ଦ୍ର ମୋଦି କହୁଅଛନ୍ତି। छोटी उम्र से ही उन्होंने प्रभु ईसा मसीह के आदर्श को साकार करने के लिए खुद को समर्पित कर दिया था। ମାନେ ନରେନ୍ଦ୍ର ମୋଦି ପୋପ୍ ଫ୍ରାନ୍ସିସଙ୍କ ବିଷୟରେ କହୁଅଛନ୍ତି ଯେ ଛୋଟ ବୟସରେ ହିଁ ପୋପ୍ ଫ୍ରାନ୍ସିସ୍ ନିଜ ଜୀବନରେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ସେ ଚେଷ୍ଟା କରିଛନ୍ତି। उन्होंने गरीबों और वंचित की लोगों को सेवा की। जो लोग पीड़ित थे, उनके लिए उन्होंने आशा की भावना जगाए। ମାନେ ସେ କହୁଛନ୍ତି, ସେ ଗରିବ ଲୋକମାନଙ୍କୁ ଆଉ ଯେଉଁମାନେ ସରକାର ସୁବିଧାରୁ ବଞ୍ଚିତ, ସେହି ଲୋକମାନଙ୍କର ମଧ୍ୟ ପୋପ୍ ଫ୍ରାନ୍ସିସ୍ ସେବା କରିଛନ୍ତି। ଆଉ ଯେଉଁ ଲୋକମାନେ ରୋଗରେ ପୀଡ଼ିତ ଥିଲେ, ସେମାନଙ୍କର ମଧ୍ୟ ସେ ସେବା କରିଅଛନ୍ତି। ଏଠାରେ ନରେନ୍ଦ୍ର ମୋଦି କହିଅଛନ୍ତି ଯେ ପୋପ୍ ଫ୍ରାନ୍ସିସ୍ କି ପ୍ରକାର ବ୍ୟକ୍ତି ଥିଲେ। ବର୍ତ୍ତମାନ ଆମେମାନେ ନରେନ୍ଦ୍ର ମୋଦିଙ୍କର ତାଙ୍କ ଉପରେ କ'ଣ ସବୁ ବିଷୟ ରହିଅଛି, ତାହାକୁ ଦେଖିବା। मुझे उनके साथ हुई मुलाकात तो बहुत अच्छी तरह से याद है। ଆଉ ମୁଁ ଯେତେବେଳେ ତାଙ୍କ ସହିତ ଦେଖା ସାକ୍ଷାତ କଲି, ଆଉ ମୋତେ ଏଇସବୁ ବିଷୟ ମନେ ଅଛି। और मैं समावेशी और ମାନେ सर्वांगीण विकास के प्रति उनकी प्रतिबद्धता से बहुत प्रेरित हुआ हूँ। ମାନେ ଏଠାରେ ନରେନ୍ଦ୍ର ମୋଦି କହୁଅଛନ୍ତି ଯେ ମୁଁ ତାଙ୍କଠାରୁ ଅନେକ ବିଷୟ ମୁଁ ଶିଖିଅଛି ଆଉ ଅନେକ ବିକାଶ କରିବାରେ ତାଙ୍କର ମୋଟିଭେଟ୍ ତାହାଙ୍କଠାରୁ ମୁଁ ଶିଖିଅଛି ବୋଲି କହୁଅଛନ୍ତି। भारत के लोगों के प्रति उनका स्नेह हमेशा याद रहेगा। ईश्वर उनकी आत्मा को शांति प्रदान करे। ଆଉ ଯେତେବେଳେ ପୋପ୍ ଫ୍ରାନ୍ସିସଙ୍କ ସହ ନରେନ୍ଦ୍ର ମୋଦି ଦେଖା ସାକ୍ଷାତ କରିଥିଲେ, ପୋପ୍ ଫ୍ରାନ୍ସିସ୍ କହିଥିଲେ, ଭାରତର ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରେମ କରେ। ଆଉ ନରେନ୍ଦ୍ର ମୋଦି ପୋପ୍ ଫ୍ରାନ୍ସିସଙ୍କ ସହ ଦେଖା ସାକ୍ଷାତ କଲା ପରେ ତାଙ୍କୁ ଏହା ମଧ୍ୟ କହିଥିଲେ ଭାରତକୁ ଆସିବା ପାଇଁ, ଯାହା ଆମେମାନେ ଗଣମାଧ୍ୟମରେ ଦେଖିବାକୁ ପାଉଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ତ ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ ଯେଉଁ ଜାଗାରେ ତାଙ୍କେ ରହୁଥିଲେ ଆଉ ଯାହା ଯାହାକୁ ସେ ସେବା କରିଥିଲେ, ଆଜି ତାଙ୍କେ ନିଶ୍ଚିତ ଭାବରେ ଦୁଃଖିତ ଥିବେ। ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ସେ ଛୋଟ ବୟସ୍କରେ ହିଁ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିଥିଲେ। ତାଙ୍କ ଜୀବନଠାରୁ ଆମେ ଏହି ବିଷୟ ଶିଖିବା ଦରକାର, ଲୋକମାନଙ୍କୁ ସେବା କରିବା, ଗରିବମାନଙ୍କୁ ସାହାଯ୍ୟ କରିବା ଆଉ ନିଜ ଜୀବନକୁ ପରମେଶ୍ୱରଙ୍କ ଠାରେ ସମର୍ପିତ କରିବା। ଜଣାପଡ଼ୁଅଛି ଯେ ସେ ନିମୋନିଆ ରୋଗରୁ ପୀଡ଼ିତ ଥିଲେ। ଅନେକ ରୋଗ ତାଙ୍କ ଜୀବନରେ ଆସିଲା, ତଥାପି ସେ ହାରିନଥିଲେ। 88 ବୟସ୍କରେ ସେ ଏହି ଦୁନିଆକୁ ଛାଡ଼ିକି ଚାଲିଗଲେ। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କୁହନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ।" ମୋର ପ୍ରିୟମାନେ, ଆମେ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆମମାନେ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା, କାରଣ ଏହି ଜଗତରେ ଆମେମାନେ କେବଳ ଅଳ୍ପ ଦିନ ପାଇଁ ଆସିଅଛୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ପୋପ୍ ଫ୍ରାନ୍ସିସଙ୍କୁ ନେଇ ଗଣମାଧ୍ୟମରେ ଅନେକ ବିଷୟ ପୂର୍ବ ଦିନମାନଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚିତ ହେଉଥିଲା। ମୋର ପ୍ରିୟମାନେ, ସେ ରୋଗ ଅବସ୍ଥାରେ ଥାଇ ମଧ୍ୟ ପରମେଶ୍ୱରଙ୍କ ପାଇଁ ସେ ଉତ୍ସୁକ ଥିଲେ। ମୁଁ ଆପଣଙ୍କୁ କହିବି, ବିଗତ ଦିନ ଗୁଡ୍ ଫ୍ରାଇଡେ ଏବଂ ସେହି ଇଷ୍ଟର ସଣ୍ଡେ, ସେଠାରେ ମଧ୍ୟ ସେ ଯୋଗଦାନ କରିଥିଲେ। ସେଠାରେ ମଧ୍ୟ ସେ ମଣ୍ଡଳୀରେ ଉପସ୍ଥିତ ଥିଲେ। ସେ କେବେ ବି ହାରି ଯାଇନଥିଲେ। ସେ ଅନେକ କମଜୋର ଥିଲେ ସୁଦ୍ଧା ସେ ପରମେଶ୍ୱରଙ୍କ ପାଇଁ ସେ ସମୟ ବାହାର କରିଥିଲେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମେ ପ୍ରତ୍ୟେକ ଲୋକ ସଦାବେଳେ ପରମେଶ୍ୱରଙ୍କ ପାଇଁ ବଞ୍ଚିବା ଆବଶ୍ୟକ ଅଟେ। ଆମ ସହିତ କେତେବେଳେ କ'ଣ ହେବ ତାହା ଆମେ ଜାଣିନାହୁଁ, କିନ୍ତୁ ଗୋଟେ ବିଷୟ, ଆମେମାନେ ପରମେଶ୍ୱରଙ୍କ ଠାରେ ନିଜ ଜୀବନକୁ ସମର୍ପିତ କରିବା। ତେବେ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।